ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ ଯେ ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥାନ୍ ଆର୍ ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଆଜ୍ଞା ମାନେ, ଆଜି ମୁଇଁ ଆପଣମାନଙ୍କୁ ନେଇଯିମି ବରଗଡ଼ ଟାଉନ୍ ଦେଖାମି। ତ ଚାଲୁନ୍ ମୋର୍ ସାଙ୍ଗେ ଯିମା ବରଗଡ଼ ଟାଉନ୍ ଦେଖି ଆରୁ ବରଗଡ଼ର ହାଟପଦା ମା ଦୁର୍ଗାଙ୍କ ମନ୍ଦିର ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ତ ମୋର୍ ସାଙ୍ଗେ ଯିମା, ଚାଲୁନ୍ ହାଟପଦାର ଦୁର୍ଗା ମନ୍ଦିର ଦେଖି। ତ ଚାଲୁନ୍ ଆଜ୍ଞା ମାନେ, ମୁଇଁ ଆପଣମାନଙ୍କୁ ଦେଖାମି ବରଗଡ଼ର ଜିରା ବ୍ରିଜ। ତ ଏଇଟା ହେଉଛି ଆମର ବରଗଡ଼ ଆର୍ ଅମାପାଲିର ଜିରା ନଦୀ, ଯେନ୍ଟା କି ଜିରା ନଦୀ ବ୍ରିଜଟା ଆରମ୍ଭ ହେଉଛେ 4 ବର୍ଷ ହେଲାନ, ଲେକିନ୍ କମ୍ପ୍ଲିଟ୍ ହେଇ ନାଇଁ ପାରବା। ତ ଆଜ୍ଞା ମାନେ ଦେଖିପାରୁଥିବେ। ବେଲେ ବ୍ରିଜଟାକେ ଭାଙ୍ଗିଦେଲେ ନୂଆ କରି ତିଆରି କରବା ଲାଗି, ତ ଲୋକମାନଙ୍କର ଯିବାର ଆସିବା ଲାଗି ବହୁତ ଅସୁବିଧା ହେଲା। ସେଥିର୍ ଲାଗି ବୋଲିକରି ଜିରା ନଦୀର ବ୍ରିଜର ତଲେ ଗୋଟେ କଞ୍ଚା ରାସ୍ତାର ପୁଲିଆଟେ ତିଆରି କଲେ। ଦେଖିପାରୁଥିବେ ଆଜ୍ଞା ମାନେ, ଏଇ କଞ୍ଚା ରାସ୍ତାର ପୁଲିଆ କେତେ ଖାଲ ଢିପ ଖାଲ ଢିପ ହେଇକରି ଅଛେ ଏଇ କଞ୍ଚା ରାସ୍ତାର ପୁଲିଆ। ଯେତେବେଲେ ବର୍ଷା ମାସ ଆଏସି ଆଜ୍ଞା ମାନେ, ଇ କଞ୍ଚା ରାସ୍ତାର ପୁଲିଆଟାକେ ପେନ୍ ଉହଲେଇ କରି ନେଇ ଯାଏସି ଆରୁ ଲୋକମାନେ ବହୁତ ଅସୁବିଧା ପାଏସନ୍ ବରଗଡ଼ ଯିବାର୍ ଲାଗି। ବରଗଡ଼ ଲୋକ ଅମାପାଲିକେ ଯାଇ ନାଇଁ ପାରନ୍ କି ଅମାପାଲି ଲୋକ ବରଗଡ଼କେ ଯାଇ ନାଇଁ ପାରନ୍। ସେ ଦୁଃଖଟା ଫେର୍ ଆସି ଯାଏସି। ଇ ଜିରା ନଦୀର ବ୍ରିଜଟା ବନି ଯାଏତା ବୋଇଲେ ଲୋକମାନଙ୍କର ଯିବାର ଆସିବାର ଲାଗି ସୁବିଧା ହେତା। ତ ଦେଖୁଁ, ଜିରା ନଦୀର ବ୍ରିଜଟା ତ ବନୁଛେ, ଆର୍ କେତେ ବରଷ ଲାଗ୍ବା ପୁରା ଭାବେ ବନବାର୍ ଲାଗି ଯେ। ବେଲେ ବରଗଡ଼ରେ ଧନୁଯାତ୍ରା ହେସି ଆଜ୍ଞା ମାନେ, ବରଗଡ଼ ହେସି ମଥୁରା ନଗରୀ ଆର୍ ଅମାପାଲି ହେସି ଗୋପପୁର। ବାସୁଦେବ ଯେତେବେଲେ ନିଜର ପୁତ୍ର ଶ୍ରୀକୃଷ୍ଣଙ୍କୁ ଧରିକରି ମଥୁରାର ଗୋପପୁରକୁ ନନ୍ଦରାଜାଙ୍କ ଘରେ ନେଇକରି ଯାଏସନ୍, ସେତେବେଲେ ଇ ବ୍ରିଜଟାକେ ପାର ହେଇକରି ଯାଏସନ୍। ଇଟା ହେଉଛି ସେ ଜିରା ନଈ ଆଜ୍ଞା। ଦେଖାମି ଆଜ୍ଞା ମାନେ, ଜିରା ନଦୀର ପାନିଟା ଭାବେ ବୋହି ଯାଉଛେ। ଇ ଜିରା ନଦୀର ପାନିଟା ଦେଖୁଥିଲେ ଦେଖୁଥା ବେଲେ ଲାଗୁଛେ ଇ ଜିରା ନଦୀର ପାନିଟା। ଏଟା ବନୁଛେ ସେ ବ୍ରିଜ, ଯେନ୍ଟା କି ଅଧା ତିଆରି ହେଇକରି ଅଛେ। ତ ଆର୍ କିଛି କଥା ନାଇଁ କହେ ଆଜ୍ଞା, ଚାଲୁନ୍ ଯିମା ଆମେ ବରଗଡ଼ ଟାଉନ ଭିତରକେ। ଇଟା ହେଉଛେ ବରଗଡ଼ର ପ୍ରାଣୀ ଚିକିତ୍ସାଳୟ। ଚାଲୁନ୍ ଯିମା ହାଟପଦାର ଭିତରକେ ମା ଦୁର୍ଗାଙ୍କର ଦର୍ଶନ କରି। ଇଟା ହେଉଛେ ହାଟପଦାର ଭିତର ପନିପରିବା ଦୋକାନ। ଦେଖିପାରୁଥିବେ ଆଜ୍ଞା ମାନେ, କେତେ ସୁନ୍ଦର ଦିଶୁଛେ ଏଇ ପନିପରିବା ମାନେ। ଦେଖୁଥିଲେ ଘିନ୍ ଘିନ୍ ବାଗିର୍ ଲାଗୁଛେ। ହେଲେ ଆଜ୍ଞା ମାନେ, ଆମେ ପହିଲା ଯିମା ମାଙ୍କର ଦର୍ଶନ କରି, ତାରପରେ ଘିନ୍ମା ଆମେ ପନିପରିବା। ଦର୍ଶନ କରି ଯିବାର ରାସ୍ତାରେ ଆପଣମାନଙ୍କୁ ଦେଖାମି, ଚାଲୁନ୍, ସୁନ୍ଦର ସୁନ୍ଦର ପନିପରିବା। ଦିଶୁଛେ ଆମର ହାଟପଦାର ଭିତର ପନିପରିବା ଦୋକାନ। ଦେଖିପାରୁଥିବେ ଆଜ୍ଞା ମାନେ, ଆମର ହାଟପଦାର ଭିତର ପନିପରିବା ଦୋକାନ। ତ ବନ୍ଧାକୋବି ମୁନଗାନ ଧରିକରି ଆଜ୍ଞା ମାନେ, ଇ ଦୋକାନେ ସବୁ ପନିପରିବାଟା ମିଲୁଛି। ମୋବାଇଲ ଧରିକରି ସୁଟିଂ କରୁଥିଲି ଆର୍ ବକର ବକର ହେଉଥିଲି ଯେ ସେଥିର୍ ଲାଗି ଲୋକମାନେ ମତେ ଦେଖି ବସୁଥିଲେ। ମତେ ଭାବିଲେ ପାଗଲା ବୋଲିକରି କହିବେ ବୋଲି ମୁଇଁ ଚୁପ୍ ହେଇଗଲି। ଆର୍ ମତେ ଟିକେ ଲେଜ୍ ଲାଗଲା, ବକର ବକର ହେଉଥିଲି ମୋବାଇଲ ଧରିକରି, ସେଥିର୍ ଲାଗି ଲୋକମାନେ ମତେ ଦେଖୁଥିଲେ, ମୁଇଁ ଟିକେ ଚୁପ୍ ହେଇକରି ରହିଗଲି। ଆମେ ପହଞ୍ଚି ହେଲା ଇଟା ମନ୍ଦିର ପାଖ୍କେ। ହେଲେ ମନ୍ଦିରର ଗେଟ୍ ନାଇଁ ଖୁଲବାର୍ ତାଲି। ପୂଜାରୀ ଆଜ୍ଞା ଆସିକରି ଆମର୍ ମନ୍ଦିରର ଇହାଦେ ଗେଟ୍ ଖୋଲୁଛନ୍। ଦର୍ଶନ କରବାର୍ ଲାଗି ଆସିଛୁ, ତ ମାଙ୍କର ଦର୍ଶନ କରି କରି ଯିମା। ତ ପୂଜାରୀ ଆଜ୍ଞା ଗେଟ୍ ଖୋଲବାର୍ ଯାକ ଟିକେ ଆମେ ଟାକି କରି ରଖମା। ପୂଜାରୀ ଆଜ୍ଞାଙ୍କର ଗେଟ୍ ଖୋଲବାର୍ ଯାକ ଚାଲୁନ୍ ଆଜ୍ଞା ମାନେ, ଆମେ ଟିକେ କଥା ହେମା। ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମି। ଆଜ୍ଞା ମାନେ, ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ? ଯଦି ହୋ ଭଲ୍ ଲାଗୁଛେ ମୋର୍ ଭିଡ଼ିଓ ତ ଟିକେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟରେ ମୋତେ ନିଶ୍ଚୟ ଜଣାବେ ଆଜ୍ଞା ମାନେ ଯେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛି। ଲାଗି ଭିଡ଼ିଓ ମାନେ ବନଉଛେ ଆଜ୍ଞା ମାନେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ମତେ ଟିକେ ସାହାଯ୍ୟ କରବେ ଆର୍ ମତେ ଟିକେ ଆଗକେ ବଢ଼ାବେ। ଭିଡ଼ିଓରେ କିଛି ଭୁଲ ଭାଲ ହେଇଯାଇଥିଲେ ଆଜ୍ଞା ମାନେ ମତେ ଛୋଟ ବହେନ ବୋଲି କରି କ୍ଷମା କରିଦେବେ। ଆଜ୍ଞା ମାନେ, ପୂଜାରୀ ଆଜ୍ଞା ତ ଗେଟ୍ ଖୋଲେନ, ଚାଲୁନ୍ ମାଙ୍କର ଦର୍ଶନ କର୍ମା। ତ ଆଜ୍ଞା ମାନେ, ଚାଲୁନ୍ ଦେଖମା, ମୁଇଁ ଦେଖାମି ବରଗଡ଼ ହାଟପଦାର ଦୁର୍ଗା ମନ୍ଦିର। ତ ମୋର୍ ସାଙ୍ଗେ ଦେଖୁଥିବେ ବରଗଡ଼ ହାଟପଦାର ଦୁର୍ଗା ମନ୍ଦିର। ଆପଣମାନଙ୍କୁ ନେଇ ଯାଉଛେ ମୋର୍ ସାଙ୍ଗେ ଦେଖାବାର୍ ଲାଗି ବରଗଡ଼ ହାଟପଦାର ଦୁର୍ଗା ମନ୍ଦିର। ଦେଖିପାରୁଥିବେ ଆଜ୍ଞା ମାନେ। ଇଟା ହେଉଛନ୍ ମା ଦୁର୍ଗାଙ୍କର ମନ୍ଦିର। ମା ଦୁର୍ଗା ତାଙ୍କର ବିରାଟ ରୂପରେ କେଡ଼େ ସୁନ୍ଦର ଦିଶୁଛନ୍। ଦେଖୁଥିଲେ ଦେଖୁଥା ବାଗିର୍ ଲାଗୁଛି, ତାକର ଆଡ଼େ ଟାଣି ନେଉଛି। ମା ଦୁର୍ଗାଙ୍କୁ ତ ଦେଖୁଛନ୍ ଆପଣମାନେ ଆଜ୍ଞା, କେତେ ସୁନ୍ଦର ଦିଶୁଛନ୍ ମୋର୍ ମା ଦୁର୍ଗା। ଚାଲୁନ୍ ଯିବା ଆଜ୍ଞା ମାନେ, ଆମେ ପନିପରିବା ଘିନି। ତ ଚାଲୁନ୍ ଯିମା ଆଜ୍ଞା ମାନେ, ମୁଇଁ ଇହାଦେ ଯାଉଛେ ଆଲୁ ପିଆଜ ଘିନି। ଆର୍ ଦେଖି ପାରୁଥିବେ ଆଲୁ ପିଆଜ କେତେ ସୁନ୍ଦର ସୁନ୍ଦର ହେଇଛେ। ତ ମୁଇଁ ମୋର୍ ଦାଦାକେ ପଚରାମି ଯେ ଆମର୍ ବରଗଡ଼େ ଆଲୁ ପିଆଜର ଭାଉ କେତେ ହେଇଛେ ଯେ। ତ ଚାଲୁନ୍ ତାକର୍ ମୁହଁନୁ ଶୁନମା ଆମର୍ ବରଗଡ଼େ ଆଲୁ ପିଆଜର ରେଟ୍ କେତେ ଅଛେ ଯେ।
ଇଟା ହଉଛନ୍ ମୋର୍ ଦାଦା, ଯେ କି ଆଲୁ ପିଆଜର ବିଜନେସ୍ କରୁଛନ୍ ଆର୍ ବିକୁଛନ୍। ତ ଦାଦା, କହିନିଅ ଟିକେ, ଆମର ବରଗଡ଼େ ଆଳୁ ପିଆଜର ରେଟ୍ କେତେ ଅଛେ ଇହାଦେ?
ଆଲୁ 20 ଟଙ୍କା ଅଛି, ପିଆଜ 20 ଟଙ୍କା ଅଛି।
ଆର୍ ଲେସୁନର ଭାव କେତେ ଅଛେ?
ଲେସୁନ ପା 20 ଟଙ୍କା, ଅଦା ପା 20 ଟଙ୍କା।
ତ ଜାନି ପାରୁଥିବେ ଆଜ୍ଞା ମାନେ, ଆମର ବରଗଡ଼େ ଆଲୁ ପିଆଜର ରେଟ୍ କେତେ ଅଛେ ଯେ। ଆଲୁ ପିଆଜ ଘିନି ସାରିଲା ପରେ ଆଜ୍ଞା ମାନେ, ମୁଇଁ ଯାଉଛେ ଏଇଟା କପଡ଼ା ସିଲାବାର୍ ଲାଗି ସିଲେଇ ସୂତା ଘିନି। ଏଇଟା ମେହେର ବସ୍ତ୍ରାଳୟଟେ ଆଜ୍ଞା ମାନେ, ଇନୁ ସମ୍ବଲପୁରୀ ଶାଢ଼ୀ ମାନେ ମିଲସି ଯେ ଆଜ୍ଞା ମାନେ, ଆମର ପୂଜା କରବାର୍ ସାମାନ ଦୋକାନ ମାନେ ଦେଖି ପାରୁଥିବେ, କେତେ ନଡ଼ିଆ ଛିଟ୍ ଦୋକାନ ମାନେ ଇନୁ ଅଛି ଯେ। ପହଞ୍ଚି ଆସିଲୁ ସେ ଦୋକାନ କେ ଆଜ୍ଞା ମାନେ, ଯେନ୍ ଦୋକାନେ କି ମୁଇଁ କପଡ଼ା ସିଲାବାର୍ ଲାଗି ସୂତା ଘିନି କରି ନେମି। ଇଟା ହେଉଛେ ସେ ଦୋକାନ, ଇନୁ ମୁଇଁ କିଛି ସୂତା ଘିନି କରି ନେମି। ଆମର୍ ଖୁସି ପାଇକର ପାଇକର ବୋଲିକରି କାନ୍ଦୁଛେ ଆଜ୍ଞା ମାନେ। ଆର୍ ଇଟା ଆମେ ଚାଲତେ ଲେଖା ଯାଉଛୁନ। ଗଲା ବେଲେ ଆଜ୍ଞା ମାନେ, ଇନୁ ଅନେକ ପ୍ରକାର ଦୋକାନ ମାନେ ଅଛି। ଦେଖି ପାରୁଥିବେ ଆଜ୍ଞା ମାନେ, ଇନୁ ଅନେକ ପ୍ରକାର ଦୋକାନ ବଜାର ମାନେ ଅଛି। ଇଟା ହେଉଛେ ଆଜ୍ଞା ମାନେ ହରି ଜୁଏଲର୍ସ। ଇନୁ ଅନେକ ପ୍ରକାର ରୂପା, ସୁନା, ହୀରା ମିଲସି। ତାର୍ ପାଖେ ଲାଗିକରି ଅଛି ଆମର୍ ବରଗଡ଼ର ୟୁକୋ ବ୍ୟାଙ୍କ। ଦେଖି ପାରୁଥିବେ ଆଜ୍ଞା ମାନେ, ଆମର୍ ବରଗଡ଼ର ୟୁକୋ ବ୍ୟାଙ୍କ ହରି ଜୁଏଲର୍ସ ପାଖେ ଅଛି। ଇ ବନରେ ଆଜ୍ଞା ମାନେ, ବରଗଡ଼ ଧନୁଯାତ୍ରାରେ ଇ ବନେ କାଲି ଦଲନ ହେସି ଆର୍ ଇନୁ ଭଗବାନ ଶ୍ରୀକୃଷ୍ଣ।